ଶୁଣନ୍ତୁ, ମୁଁ ହେଉଛି ମାନସ। ମୁଁ ଏଇସବୁ ମେସିନ୍ ଆଉ ର ମେଟେରିଆଲ୍ସ ସେଲ୍ କରୁଛି। ମୁଁ ଓଡ଼ିଶା, ଓଡ଼ିଶା ବାହାରକୁ ବି ସେଲ୍ ଦେଉଛି। ତ ଏହି ମେସିନ୍ ସହିତ ମୁଁ ବହୁତ କିଛି ଜିନିଷ ତା ସହିତ ଆଡ଼୍ କରିକି ଦେଉଛି। 6500 ଟଙ୍କାରେ ଏ ମେସିନ୍ ସହିତ ବହୁତ କିଛି ଜିନିଷ ଆଡ଼୍ କରିକି ଦେଉଛି।
ଆଚ୍ଛା ମାନସ ବାବୁ, ଗୋଟେ 9 ୱାଟ୍ର ଏଲଇଡି ବଲ୍ବ ଯଦି ଆମ ଦର୍ଶକମାନେ ତିଆରି କରନ୍ତି, ତ କିପରି ତିଆରି କରିବେ, କ'ଣ କ'ଣ ସବୁ ବ୍ୟବହାର କରି ଆପଣ ଟିକେ ତିଆରି କରି ଦେଖାନ୍ତୁ।
ଗୋଟେ 9 ୱାଟ୍ର ଏଲଇଡି ବଲ୍ବ ତିଆରି କରିବା ପାଇଁ ପ୍ରଥମେ ଆପଣଙ୍କୁ ହାଉସିଂ ନେବା ପାଇଁ ପଡ଼ିବ। ତା ସହିତ ଗୋଟେ ବିଟୁ କ୍ୟାପ୍ ନେବା ପାଇଁ ପଡ଼ିବ।
ଆଚ୍ଛା, କେମିତି ତାକୁ ଫିଟିଂ କରନ୍ତୁ, ଗୋଟେ ବଲ୍ବ ବନେଇକି ଦେଖାନ୍ତୁ।
ଶୁଣନ୍ତୁ, ଏଇଟା ହାଉସିଂ, ଆ ସହିତ ବିଟୁ କ୍ୟାପ୍କୁ ଆମେ ଏମିତି ଲଗେଇବା। ଲଗେଇ ସାରିଲା ପରେ ଆମେ ଏଇ ଦେଖନ୍ତୁ, ପଞ୍ଚିଂ ହେଇଗଲା। ଏ ବିଟୁ କ୍ୟାପ୍ ହାଉସିଂ ସହିତ କେମିତି ଭଲ ଭାବରେ ଫିଟିଂ ହେଇଗଲା।
ଫିଟିଂ ହେଇଗଲା। ଆଚ୍ଛା, ତାପରେ କ'ଣ କରିବାକୁ ପଡ଼ିବ?
ତାପରେ କ'ଣ କରିବା ନା, ଏଥିରେ ଆମେ ଡ୍ରାଇଭର ଲଗେଇବା।
ଆଚ୍ଛା, ଡ୍ରାଇଭର ଟିକେ ଲଗେଇକି ଦେଖାନ୍ତୁ।
ଏଇଟା ହେଉଛି ଆମର ଡ୍ରାଇଭର।
ଡ୍ରାଇଭର। ଆଚ୍ଛା, ଇଏ ହେଉଛି ଡ୍ରାଇଭର। ତ ଡ୍ରାଇଭରକୁ ଲଗାନ୍ତୁ ତା ଦେହରେ।
ଏ ହେଉଛି ତାର ଛୋଟ ପିସ୍ଟେ। ଗୋଟେ ପିସ୍କୁ ଡ୍ରାଇଭର ଏଥିରେ ଅଛି ନ୍ୟୁଟ୍ରାଲ ଆଉ ଫେଜ୍, ଆଉ ଏଥିରେ ଅଛି ନେଗେଟିଭ, ପଜିଟିଭ।
ପଜିଟିଭ।
ପ୍ରଥମେ ନ୍ୟୁଟ୍ରାଲ ଫେଜ୍କୁ ଆମେ ଏଇ ହାଉସିଂ ମାଧ୍ୟମ ଦେଇ, ବିଟୁ ମାଧ୍ୟମ ଦେଇ ଆର ପାରିକି ବାହାର କରିବା।
ଆଚ୍ଛା, ଲଗାନ୍ତୁ। ତାହେଲେ ଏଗୁଡ଼ିକ ଯିଏ ବି ସେ ସମସ୍ତେ ତିଆରି କରିପାରିବେ, ବହୁତ ବହୁତ ସହଜ।
ଦେଖନ୍ତୁ, ଏମିତି ବାହାର କରିଦେଲେ।
ଆଚ୍ଛା, ଦେଖନ୍ତୁ। ଆଚ୍ଛା।
ତାପରେ ଆମେ ଏମିତି ଆକୁ ମୋଡ଼ିଦେବା।
ମୋଡ଼ିଦେବା, ଆଚ୍ଛା।
ତାପରେ କ'ଣ କରିବା ନା, ଏଥିରେ ଆମେ ଗୋଟେ ଟିକି ଲଗେଇବା। ଏଇଟା ଏଇଟା ଆପଣଙ୍କର ହେଉଛି ଟିକି।
ଏଇଟା ହେଉଛି ଟିକି। ଟିକି, ଆଚ୍ଛା।
ଆକୁ ଟିକି ଆପଣ କେମିତି ଲଗେଇବେ ନା, ଏଇ ୱେ ଆ ମାଧ୍ୟମ ଦେଇ ବାହାରକୁ କାଢ଼ିଦେବା।
ଟିକି ଲଗାନ୍ତୁ। ଆଚ୍ଛା, ତ ଏବେ ଏଇ ଟିକିଟାକୁ ପ୍ରେସ୍ କରାଯିବ। ଟିକି।
ପ୍ରେସ୍ କରିବା, ଟିକି ମେସିନରେ ତାକୁ ପ୍ରେସ୍ କରାଯିବ।
ଆଚ୍ଛା, ପ୍ରେସ୍ କର, ଟିକି ପ୍ରେସ୍ ମେସିନ୍। ଆଚ୍ଛା, ପ୍ରେସ୍ କରାନ୍ତୁ।
ଇଏ ହେଉଛି ଆମେ ଡାଇରାକୁ ଦେଲେ। ଦେଲା ପରେ ଆମେ କ'ଣ କରିବା ନା, ଏଠି ତାକୁ ପ୍ରେସ୍ କରିବା।
ଟିକି ପ୍ରେସ୍ ମେସିନ୍ରେ ସିମ୍ପଲ୍ ହାଲକା କରି ପ୍ରେସ୍ କରିଦେଲେ ବଲ୍ଟି ତା ଭିତରେ ସେଟ୍ ହେଇଯିବ ନା କ'ଣ? ଆଚ୍ଛା, ଏହା ଫଳରେ ଏ ବଲ୍ଟି ଆଉ ଟୋଟାଲ୍ ହଲିବନି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରେସ୍ ହେଲା ପରେ ବଲ୍ଟି ଆଉ ଟୋଟାଲ୍ ହଲୁନି, ତ ପୁରା ମଜବୁତ ହେଇଯାଇଛି। ଏହାପରେ କ'ଣ କରିବାକୁ ପଡ଼ିବ?
ତାପରେ କ'ଣ କରିବା ନା, ଆମେ ଏଥିରେ ଗୋଟେ ଏଲଇଡି ଲାଇଟ୍ ଲଗେଇବା।
ଆଚ୍ଛା, ଲାଇଟ୍ ଲଗାନ୍ତୁ।
ଇଏ ହେଉଛି ଏଲଇଡି MCPCB light. ଆକୁ ଆମେ ଏଥିରେ ଲଗେଇବା।
ତ ଏଥିରେ ଏଇଟା ଚାରି ପିସ୍ ଅଛି ନା କ'ଣ? ତାକୁ କାଟିବେ?
ନା, ଏଥିରେ ବହୁତ ଚାରି ପିସ୍ ଅଛି। ଏଥିରେ ଆମେ କାଟି ଗୋଟେ ପିସ୍ ହିଁ ଏଥିରେ ଲଗେଇବା।
ଆଚ୍ଛା, କାଟନ୍ତୁ ବର୍ତ୍ତମାନ। ତ ସିମ୍ପଲ୍ ହାତରେ ଭାଙ୍ଗି ଯାଉଛି।
ଏଥିରେ ଆମେ କ'ଣ କରିବା ନା, ଏଇଟା ଅଧିକ ଦିନ ଯିବା ପାଇଁ ଏଥିରେ ଆମେ ହିଟସିଙ୍କ୍ ପେଷ୍ଟ ଲଗେଇବା, ଯାହାଫଳରେ ଏ ଲାଇଟ୍ ବହୁତ ଶୀଘ୍ର ଫ୍ୟୁଜ୍ ହେବନି, ଲଙ୍ଗ ଲାଇନ୍ ଲାଷ୍ଟିଂ କରିବ।
ଏ କିଟ୍ ସାଙ୍ଗରେ ଏଇ ପେଷ୍ଟ ମଧ୍ୟ ଆପଣ ଫ୍ରି ଦେଉଛନ୍ତି?
ଏଇ କିଟ୍ ସହିତ ଏଇ ହିଟସିଙ୍କ୍ ପେଷ୍ଟ ଆମେ ରଖିଛୁ।
ଆଚ୍ଛା, ତାହେଲେ ଭଲ କଥା। ତ ଏବେ ଏଇ ପେଷ୍ଟ ଲଗେଇଲା ପରେ ଯାହାଫଳରେ ବହୁତ ଦିନ ଲାଷ୍ଟିଂ କରିବ ବଲ୍ଟି, ଜଲ୍ଦି ଗରମ ହେବନି।
ଗରମ ହେବନି, ଟେମ୍ପରେଚର ଇଏ କଣ୍ଟ୍ରୋଲ କରେ ଏଇ ପେଷ୍ଟ।
ଆଚ୍ଛା, ଠିକ୍ ଅଛି, ଆକୁ ଲଗାନ୍ତୁ ବର୍ତ୍ତମାନ। ତ ଅଳ୍ପ ଟିକେ ଆପଣ ଟିପର ନେଇକି ଟୋଟାଲ ଘଷିଦେଲେ ଇଏ ଲାଗିଯିବ।
ହଁ।
ତ ବର୍ତ୍ତମାନ
ବେଶୀ କିଛି ନାହିଁ, ଗୋଟେ ହିଟସିଙ୍କ୍ ପେଷ୍ଟରେ ଆପଣ 3ରୁ 4 ହଜାର ବଲ୍ ତିଆରି କରିପାରିବେ ଗୋଟେ ହିଟସିଙ୍କ୍ ପେଷ୍ଟ ଡବାରେ ଆପଣ।
ଆଚ୍ଛା, ତ ବର୍ତ୍ତମାନ ଏଲଇଡି ବଲ୍ଟି ଲାଗୁଛି। ତ ଦର୍ଶକ ବନ୍ଧୁ, ବହୁତ ଇଜି ବନେଇବା, ଏତେ ହାର୍ଡ଼ ନୁହଁ। ତ ପ୍ରାୟତଃ ଆପଣମାନେ ଏଇ ଭିଡ଼ିଓ ଦେଖିକି ହିଁ ତିଆରି କରିପାରିବେ। ଆପଣଙ୍କୁ କୌଣସି କେଉଁଠି ଦେଇକି କୋର୍ସ କରିବାକୁ ପଡ଼ିବନି କି କୌଣସି କାହା ପାଖରେ ଟ୍ରେନିଂ ନେବାକୁ ପଡ଼ିବନି। ଦେଖନ୍ତୁ, ବର୍ତ୍ତମାନ ଏଇ ପେଷ୍ଟ ଜରିଆରେ ଏଲଇଡି ବଲ୍ଟି ଲାଗିଗଲା।
ତାପରେ କ'ଣ କରିବା ନା, ଆମେ ସ୍କ୍ରୁ ଦେଇ, ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ତାକୁ ଆମେ
ଟାଇଟ୍ କରିବା। ଆଚ୍ଛା, ସ୍କ୍ରୁ ଦେଇକି ଟାଇଟ୍ କରାନ୍ତୁ। ତ ବର୍ତ୍ତମାନ ମାନସ ବାବୁ ସ୍କ୍ରୁ ଟାଇଟ୍ କରୁଛନ୍ତି। ତ ସ୍କ୍ରୁ ଟାଇଟ୍ ହେଇଯିବା ପରିସ୍ଥିତିରେ, ତ ସ୍କ୍ରୁ ଟାଇଟ୍ କରିବା ଦ୍ୱାରା ଆପଣଙ୍କର ଏଲଇଡି ବଲ୍ବଟା ଟୋଟାଲ ହଲିବନି, ଫିକ୍ସ ହେଇକି ରହିବ। ତ ବର୍ତ୍ତମାନ ସ୍କ୍ରୁ ଟାଇଟ୍ ହେଇଯାଇଛି। ତ ଏବେ କ'ଣ କରିବାକୁ ପଡ଼ିବ ଆଦେହରେ?
ଏଥିରେ ଆମେ କ'ଣ କରିବା ନା, ଇଏ ହେଉଛି, ଏଥିରେ ଆମେ କ'ଣ କରିବା ନା, ସୋଲ୍ଡର କରିବା।
ସୋଲ୍ଡର କରିବା ଭାଇ, ସୋଲ୍ଡର କରନ୍ତୁ।
ସୋଲ୍ଡରିଂ କରିବା ପାଇଁ ଆମେ କ'ଣ କରିବା ନା, ସୋଲ୍ଡରିଂ ଆଇରନ୍ ଆଉ ସୋଲ୍ଡରିଂ ପେଷ୍ଟ। ଆପଣଙ୍କର ଇଏ ହେଉଛି ସୋଲ୍ଡରିଂ ପେଷ୍ଟ, ଆମେ ରଖିଛୁ କରିବା ପାଇଁ। ଆଉ ତାପରେ କ'ଣ କରିବା ନା, ସୋଲ୍ଡରିଂ ୱେର୍।
ୱେର୍, ଆଚ୍ଛା, ସୋଲ୍ଡିଂ ୱେର୍।
ଏସବୁକୁ ନେଇ ଆମେ ସୋଲ୍ଡର କରିବା।
ଆଚ୍ଛା, ସୋଲ୍ଡିଂ କରନ୍ତୁ ଏବେ।
ଆମେ କେମିତି କରିବା ନା, ଇଏ ହେଉଛି ଆପଣଙ୍କର ଡାଇ ଉପରେ ରଖି ଆକୁ ପ୍ରପର ୱେରେ ଆମେ ସୋଲ୍ଡରିଂ କରିବା।
ଯାହାଫଳରେ ଇଏ ହଲିବନି।
ଯାହାଫଳରେ ହଲିବନି, କାମଟା।
ଆଚ୍ଛା, ଏବେ ସୋଲ୍ଡିଂ କରାନ୍ତୁ।
ସୋଲ୍ଡିଂ କରିବା ପାଇଁ ପ୍ରଥମେ ଆମେ କ'ଣ କରିବା, ସୋଲ୍ଡିଂ ପେଷ୍ଟ। ଏଇ ପେଷ୍ଟକୁ ଆମେ ପ୍ରଥମେ ୱେରେ ଲଗେଇଦେବା।
ସେଠି ଥୁଅନ୍ତୁ।
ଲଗେଇଦେଲେ ତାପରେ କ'ଣ କରିବା ନା, ଏଥିରେ ଅଛି ନେଗେଟିଭ ଆଉ ପଜିଟିଭ। ଦେଖନ୍ତୁ, ରେଡ୍କୁ ଆମେ ପଜିଟିଭ ଭାବିବା ଆଉ ବ୍ଲାକ୍କୁ ଆମେ ନେଗେଟିଭ ଭାବିବା।
ତ ନେଗେଟିଭ ପଜିଟିଭ ଏଲଇଡି ବଲ୍ବରେ ମଧ୍ୟ ଲେଖା ଅଛି।
ଲେଖା ଅଛି। ଏଠି ବି ଅଛି, ସାମ୍ବଲ ଅଛି, ଆପଣ ଦେଖିକି ବି କରିପାରିବେ।
ଆଚ୍ଛା, ସୋଲ୍ଡିଂ ଏଇ ଦୁଇଟା ନା ଆଉ କିଛି ସୋଲ୍ଡିଂ କରିବାର ଅଛି?
ସୋଲ୍ଡିଂ କରିବାର ଅଛି ପୁଣି। ଆପଣ ସୋଲ୍ଡିଂ କରିବା ପାଇଁ ପଡ଼ିବ। B2 କ୍ୟାପ୍ରେ ବାହାରିଥିବା ଦୁଇଟି ୱେର୍ ଏଇ ବ୍ୟାକ୍ ସାଇଡ଼୍କୁ ଆପଣ ସୋଲ୍ଡିଂ କରିବେ।
ତାହେଲେ ଏଇଟା ବି ସୋଲ୍ଡିଂ।
ପ୍ରପର୍ ୱେରେ ଆପଣ ସୋଲ୍ଡିଂ କରିବେ।
ତାହେଲେ ଠିକ୍ ଅଛି, ଏଇଟାକୁ ସୋଲ୍ଡିଂ କରିଦିଅନ୍ତୁ।
ଠିକ୍ ଅଛି। ତ ବର୍ତ୍ତମାନ
ତ ବ୍ୟାକ୍ ସାଇଡ଼୍ର ଏବେ ସୋଲ୍ଡିଂ ହେବ। ପୁଣି ସୋଲ୍ଡିଂ ୱାୟାରକୁ କନେକ୍ଟ ତରଳାଇକି ତା ଦେହରେ ସୋଲ୍ଡିଂ ମେସିନ୍ ଦ୍ୱାରା ସୋଲ୍ଡିଂ କରିବେ। ତ ଦର୍ଶକ ବନ୍ଧୁ, ବହୁତ ଇଜି, ଏହାକୁ କେହି ବି କରିପାରିବେ। ଆପଣ ଯଦି ଇଲେକ୍ଟ୍ରୋନିକ୍ସ ନଲେଜ ନାହିଁ ମଧ୍ୟ ଆପଣ ଆରାମସେ କରିପାରିବେ, କାରଣ ଏଥିରେ ଆପଣଙ୍କୁ କିଛି ଡିଫିକଲ୍ଟ ନାହିଁ। ବହୁତ ସୁବିଧାଜନକ ଉପାୟରେ କେବଳ ସୋଲ୍ଡିଂ କରିବାର ଅଛି, ପ୍ରେସିଂ କରିବାର ଅଛି ଏବଂ ଟିକି ପ୍ରେସ୍ ମେସିନ୍ ସହିତ ଟିକି ପ୍ରେସ୍ କରିବାର ଅଛି। ଏତିକି କିଛି ନର୍ମାଲ କାମ।
ଏଥିରେ ଶୁଣନ୍ତୁ, କଟର ଆବଶ୍ୟକ ପଡ଼ିବ ଯେତେବେଳେ ଆମର ୱେର୍ ଏକ୍ସଟ୍ରା ପଡ଼ିବ। ଏଥିରେ ଆମେ କଟର ଆବଶ୍ୟକ ପଡ଼େ। ଯେତେବେଳେ ଆମେ ୱେର୍ ଏକ୍ସଟ୍ରା ନ ପଡ଼େ, ସେତେବେଳେ ଆମର କଟର କିଛି ଆବଶ୍ୟକ ପଡ଼େ ନାହିଁ, ମ୍ୟାନେଜ୍ ହେଇଯାଏ। ତ କଟରଟା ଯେତେବେଳେ ଜାଣିବା ଯେ ଏକ୍ସଟ୍ରା ୱେର୍ କିଛି ରହିଯାଉଛି, ସେଇଟା କାଟିବା ପାଇଁ ଆମେ ଲଗାଉ।
ମ୍ୟାନେଜ୍ ହେଇଯାଏ। ଆଚ୍ଛା, ଅଧିକା କଟର ଟିକେ ବାହାରି ପଡ଼ିଲେ, ତାର ବାହାରି ଗଲେ ଆପଣ କଟର ଲଗେଇଦେବେ।
ବାହାରି ପଡ଼ିଲେ ଆମେ ଲଗାଉ, ତାର ଲଗାଉ। ଆମ ପ୍ରପର୍ ୱେରେ ଆକୁ ଫିନିସିଂ ଭାବରେ ଆକୁ କରିବେ।
ହୁଁ ହୁଁ
ଆପଣ 10 ମିନିଟ୍ ବି ଲାଗିବନି ଆପଣ ଗୋଟେ ବଲ୍ ତିଆରି କରିବା ପାଇଁ।
ହଁ, ତ ଏଥିରେ ତାର ବାହାରିନି ବୋଧେ, ଆକୁ ୱେୟାର କଟିଂ କରିବାର ଆବଶ୍ୟକତା ପଡ଼ିବନି ଲାଗୁଛି।
ନା, ଏଥିରେ ବାହାରି ନାହିଁ। ମୁଁ କ'ଣ କଲି ନା, ଆପଣଙ୍କୁ ତାରକୁ ଟିକେ ପଛକୁ ଦେଇଦେଲି। ଏଥିରେ ଟିକେ ପଛକୁ ଦେଇଦେଲେ ଆମେ ମ୍ୟାନେଜ୍ ହେଇଗଲା, ମ୍ୟାନେଜ୍ ହେଇଗଲା।
ଆଚ୍ଛା, ଆପଣ ଏପଟେ ଦେଲା ପରେ ଏପଟେ ମ୍ୟାନେଜ୍ ହେଇଗଲା। ଆଚ୍ଛା, ବର୍ତ୍ତମାନ ଇଏ ସୋଲ୍ଡିଂ କାମ ସରିଗଲା, ଏବେ ଆଉ କ'ଣ କରିବାକୁ ପଡ଼ିବ?
ଏବେ ଇଏ ବଲ୍ ଅଲରେଡ଼ି ରେଡ଼ି ହେଇଯାଇଛି। ଇଏ ହେଉଛି ଆପଣଙ୍କର ଡିଫ୍ୟୁଜର।
ତ ଇଏ ହେଉଛି ଦର୍ଶକ ବନ୍ଧୁ ଡିଫ୍ୟୁଜର। ତ ଏଇଟା ଆ ଉପରେ ଲାଗିବ, ତାହେଲେ ତ ଲଗାନ୍ତୁ ଆ ଉପରେ।
ଦେଖନ୍ତୁ, ଡିଫ୍ୟୁଜର ଆଉ ଏ ହାଉସିଂ ସହିତ ଆମେ କନେକ୍ଟ କରୁଛୁ।
କନେକ୍ଟ କରିଦେବା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ 9 ୱାଟ୍ର ବଲ୍ବ ରେଡ଼ି। ତ ଏବେ ଜଳିବା ପାଇଁ ମଧ୍ୟ ରେଡ଼ି। ତ ଆମେ ୟାକୁ ଜଳେଇ ପାରିବା, ଟିକେ ଦେଖାନ୍ତୁ ଜଳୁଛି କି ନାହିଁ।
ଇଏ ହେଉଛି 9 ୱାଟ୍ର ବଲ୍ ଆପଣଙ୍କ ପାଇଁ ରେଡ଼ି ହେଇଗଲା।
ତ ଆକୁ ଟିକେ ଜଳେଇବେ କି ଆପଣଙ୍କର
ଆକୁ ଆପଣ ୱାରେଣ୍ଟି ସହ ନେଇକି 1 ଇୟର୍ ବି ସେଲ୍ କରିପାରିବେ।
ସେଲ୍ କରିପାରିବା। ଆଚ୍ଛା,
ସବୁଠୁ ଭଲ ଲାଇଟ୍ ରହୁଛି।
ତ ଏଇଟାକୁ ଆମେ ଜଳେଇବାକୁ ଚେଷ୍ଟା କରିବା, ଟିକେ ଜଳାନ୍ତୁ।
ଶୁଣନ୍ତୁ,
ଦେଖନ୍ତୁ, ଆମ ଆଖି ଆଗରେ ମାନସ ବାବୁ ଏଇ 9 ୱାଟ୍ ବଲ୍ଟି ତିଆରି କଲେ ନିଜ ହାତରେ। ତ ଏବେ ଦେଖିବା ଏଇ ବଲ୍ଟି ଜଳୁଛି କି ନାହିଁ। ତ ଚେକ୍ କଲା ପରେ ଜଣାପଡ଼ିବ ବଲ୍ ଜଳୁଛି କି ନାହିଁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବ୍ରାଇଟ୍ରେ ଜଳୁଛି ବଲ୍, ଆପଣଙ୍କ ଆଖି ଆଗରେ ତିଆରି ହେଲା। ତ ଆପଣମାନେ ମଧ୍ୟ ଏଇଭଳିଆ ବଲ୍ ତିଆରି କରିକି ଏହାକୁ ମାର୍କେଟରେ ବିକ୍ରି କରିପାରିବେ। ତ ଚାଲନ୍ତୁ ଏବେ ଜାଣିବା ଆପଣମାନେ ଏଠି କ'ଣ ସବୁ ଜିନିଷ ଆପଣ କିଣିପାରିବେ ମାନସ ବାବୁଙ୍କ ଠାରୁ। ତ ଡେସ୍କ୍ରିପସନରେ ତାଙ୍କ ନମ୍ବର ଅଛି, ଡିସପ୍ଲେରେ ମଧ୍ୟ ତାଙ୍କ ନମ୍ବର ଅଛି, ଆପଣମାନେ ଫୋନ୍ କରିପାରନ୍ତି। ତ ଏବେ ଏଇ ବଲ୍ଟି ବିକ୍ରୟ ପାଇଁ ରେଡ଼ି। ଆକୁ ପ୍ୟାକିଂ କିପରି କରିବା? ଗୋଟେ ପ୍ୟାକିଂ କରାନ୍ତୁ ଗୋଟେ ବଲ୍, 9 ୱାଟ୍ର ଗୋଟେ ପ୍ୟାକ୍।
ଆକୁ ପ୍ୟାକିଂ କରିବା ପାଇଁ ଆମେ ଗୋଟେ 9 ୱାଟ୍ର ଗୋଟେ ପ୍ୟାକିଂ ବକ୍ସ ରଖିଛୁ।
ତ ପ୍ୟାକିଂ ବକ୍ସରେ ପ୍ୟାକିଂ କରିଦିଅନ୍ତୁ।
ପ୍ୟାକିଂ ବକ୍ସରେ ଆମେ ତାକୁ ପୁରେଇବୁ, ପ୍ୟାକିଂ କରିବୁ।
ଆଚ୍ଛା, ଡବାଟି ପ୍ୟାକିଂ କରାନ୍ତୁ। ଦେଖନ୍ତୁ, ପ୍ୟାକିଂ କରିବା ପାଇଁ ଏଇଟା ମଧ୍ୟ ସୁବିଧା, ବହୁତ ହାଲକା।
ଇଏ ହେଉଛି ପ୍ୟାକିଂ ବକ୍ସ।
ତ ଆ ଦେହରେ ପୂରେଇ ଦିଅନ୍ତୁ ବର୍ତ୍ତମାନ ବଲ୍ଟିକୁ।
ଆମେ
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ପ୍ୟାକିଂ ଡବା ରେଡ଼ି। ତ ପ୍ୟାକିଂ ଡବାରେ ବର୍ତ୍ତମାନ ବଲ୍ ଟିକେ ପୂରେଇ ଦିଅନ୍ତୁ, ପ୍ୟାକିଂ କରିଦିଅନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ୟାକିଂ କରିବା ମଧ୍ୟ ବହୁତ ସୁବିଧା। ଦେଖନ୍ତୁ, ବର୍ତ୍ତମାନ ବିକ୍ରୟ ପାଇଁ ପୁରା ରେଡ଼ି। ତ ଦର୍ଶକ ବନ୍ଧୁ, ମାତ୍ର 6500 ଟଙ୍କାରେ କିଣି ଆପଣମାନଙ୍କର ବିଜିନେସ୍ ଷ୍ଟାର୍ଟ କରିପାରିବେ। ଆଚ୍ଛା ମାନସ ବାବୁ, ଆପଣ 6500 ଟଙ୍କାରେ ଆମ ଦର୍ଶକମାନଙ୍କୁ, ଯେଉଁମାନେ ନୂଆ ବିଜିନେସ୍ କରିବାକୁ ଚାହାନ୍ତି ଏଲଇଡି ବଲ୍ବର, ତ ଆପଣଙ୍କୁ କ'ଣ କ'ଣ ପ୍ରୋଭାଇଡ଼ କରୁଛନ୍ତି ବା କ'ଣ କ'ଣ ମେସିନ୍, କ'ଣ ସବୁ କଞ୍ଚାମାଲ ଦେଉଛନ୍ତି?
ଶୁଣନ୍ତୁ, ମୁଁ ହେଉଛି ମାନସ। ମୁଁ ଏଇସବୁ ମେସିନ୍ ଆଉ ର ମେଟେରିଆଲ୍ସ ସେଲ୍ କରୁଛି। ମୁଁ ଓଡ଼ିଶା, ଓଡ଼ିଶା ବାହାରକୁ ବି ସେଲ୍ ଦେଉଛି। ତ ଏହି ମେସିନ୍ ସହିତ ମୁଁ ବହୁତ କିଛି ଜିନିଷ ତା ସହିତ ଆଡ଼୍ କରିକି ଦେଉଛି। 6500 ଟଙ୍କାରେ ଏ ମେସିନ୍ ସହିତ ବହୁତ କିଛି ଜିନିଷ ଆଡ଼୍ କରିକି ଦେଉଛି। ଏଟାକୁ ଟୋଟାଲି ଗୋଟେ କିଟ୍ କୁହାଯାଉଛି।
ଆଚ୍ଛା, କିଟ୍ରେ କ'ଣ ସବୁ ଜିନିଷ ରହୁଛି?
କିଟ୍ରେ ଆମର ରହୁଛି ଦୁଇଟା ମେସିନ୍ ରହୁଛି। ଗୋଟେ ହେଲା ଟିକି ପ୍ରେସ୍ ମେସିନ୍, ଯେଉଁଟା ବଡ଼ ବାଲା, ଆଉ ହେଉଛି ପଞ୍ଚିଂ ମେସିନ୍, ଯେଉଁଟା ହେଲା B22 cap ଲାଗେ, ସିଏ ହେଉଛି ପଞ୍ଚିଂ ମେସିନ୍।
ତ ଦୁଇଟି ଗୋଟେ ଟିକି ପ୍ରେସ୍ ମେସିନ୍ ଆଉ ଗୋଟେ ପଞ୍ଚିଂ ମେସିନ୍, ତ ଦୁଇଟି ବଡ଼ ମେସିନ୍ ରହୁଛି। ଏହା ସହିତ ଆଉ କ'ଣ ଦେଉଛନ୍ତି?
ଏହା ସହିତ ଆମେ ଦେଉଛୁ ସୋଲ୍ଡରର କମ୍ପ୍ଲିଟ୍ ସେଟଅପ୍ ଦେଉଛୁ। ତିନିଟା ହେଲା, ଗୋଟେ ସୋଲ୍ଡର ଆଇରନ୍ ଦେଲୁ, ଆଉ ଗୋଟେ ହେଲା ସୋଲ୍ଡର ପେଷ୍ଟ ଦେଲୁ, ଆଉ ଗୋଟେ ହେଲା ସୋଲ୍ଡର ୱେର୍। ତା ସହିତ ଆମେ ଦେଉଛୁ କ'ଣ ନା ଗୋଟେ କଟର ଦେଉଛୁ, ଆଉ ସ୍କ୍ରୁ ଦେଉଛୁ, ସ୍କ୍ରୁ ଡ୍ରାଇଭର ବି ଦେଉଛୁ, ତା ସହିତ ହିଟସିଙ୍କ୍ ପେଷ୍ଟ ଦେଉଛୁ, ତା ସହିତ ଆପଣଙ୍କର 10ଟା DOB ball ଦେଉଛୁ, ଯେଉଁଟାକି ତା ସହିତ ଫ୍ରି ହିସାବରେ ଆପଣ ନେଇକି ଟ୍ରାଏଲ୍ କରିପାରିବେ। 10ଟା DOB ସେଇ ପ୍ୟାକେଜରେ ରଖିଛୁ। କମ୍ପ୍ଲିଟ୍ 10ଟା ଜିନିଷ ତା ଭିତରେ ଆମେ ଦେଇ ଗୋଟେ କିଟ୍ କରିଛୁ। ସେଇ କିଟ୍କୁ ଆପଣ 6500 ଟଙ୍କାରେ ନେଇ ଆପଣ ଘରେ LED bulb ତିଆରି କରିବେ ଏବଂ ମାର୍କେଟରେ ଭଲ ଟଙ୍କାରେ ବିକ୍ରି କରି ଭଲ ରୋଜଗାର କରିପାରିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ 6500 ଟଙ୍କାରେ ପୁରା କିଟ୍ ନେବେ, ତା ସହିତ ମାନସ ବାବୁ 10 ପିସ୍ ବଲ୍ ବନେଇବା ପାଇଁ ଆପଣଙ୍କୁ ଦେଉଛନ୍ତି ର ମେଟେରିଆଲ୍। ତ ଆପଣମାନେ ସେଲ୍ କରିବେ, ପ୍ରଥମେ ନୂଆ କରି ଟ୍ରାଏଲ୍ ତିଆରି କରିବା ଶିଖିବେ ଏବଂ ଆପଣ ଯେତେବେଳେ କଷ୍ଟମର ଠିକ୍ ହେଇଯିବେ, ଆପଣ ଆଙ୍କଠାରୁ ସବୁ ମାଲ ନେଇପାରିବେ। ତାର ଯାହା ବ୍ୟବହାର ହେଉଛି ସବୁ ମାଲ କିଣିପାରିବେ, ପ୍ୟାକିଂ ତାର ପ୍ୟାକେଟ୍ ଡବା ମଧ୍ୟ କିଣିପାରିବେ, ଏ ସବୁ କିଛି କିଣିପାରିବେ। ତ ମାନସ ବାବୁ, ଆପଣ ଟ୍ରାନ୍ସପୋର୍ଟ ମାଧ୍ୟମରେ କ'ଣ କ'ଣ ମାଧ୍ୟମରେ ଆପଣ ତାକୁ ସପ୍ଲାଏ ଦେଉଛନ୍ତି? ଧର ଗୋଟେ ଲୋକ ଆମର କୋରାପୁଟରୁ ଜଣେ ଅର୍ଡ଼ର କରିବ, ତ ଆପଣ ତାକୁ କେମିତି ଡେଲିଭରି ଦେବେ?
ଶୁଣନ୍ତୁ, କୋରାପୁଟ ଅର୍ଡ଼ର କରୁଥିବା ଲୋକଙ୍କୁ ଆମେ ଡେଲିଭରି ସବୁଥିରେ ହେଲ୍ପ କରିପାରିବୁ। ଆଇଦର ସିଏ ଆମ ଅଫିସ୍ ଆସିକି ଭିଜିଟ୍ କରିକି ବି ର ମେଟେରିଆଲ ମେସିନ୍ ନେଇ ତାଙ୍କର ବିଜନେସ୍ ଷ୍ଟାର୍ଟ କରିପାରିବେ। ତାପରେ ଆପଣ ଯଦି ଚାହିଁବେ, ଯଦି ବସ୍ରେ ଆପଣ ଯିବେ ଆସିବେ ନାହିଁ, ବସ୍ରେ ଆମକୁ ପଠାଅ, ତାହେଲେ ବୁକିଂ କରିଦେଲେ ଆମେ ବସ୍ରେ ତାଙ୍କ ଜିନିଷ ପଠାଇଦେବୁ। ସେକେଣ୍ଡ ଥାର୍ଡ଼ରେ ଯଦି ଥାର୍ଡ଼ ଅପସନ୍ ବି ଯଦି ନା ସେକେଣ୍ଡ ଅପସନ୍ ଯଦି କିଛି ଚୁଜ୍ ନ କରିପାରେ, ଥାର୍ଡ଼ ଅପସନ୍ ହେଉଛି ଯଦି ସେମାନେ ଯଦି ଚାହିଁବେ ଯେ ଆମକୁ ବସ୍ରେ ନୁହେଁ, ଆମକୁ ଟ୍ରାନ୍ସପୋର୍ଟରେ କେମିତି ଜିନିଷ ଦିଆଯାଉ।
ତାଙ୍କ ଆଡ୍ରେସ୍ ହେଉଛି କଟକର ଷଣ୍ଢପୁର ଗୋଟେ ଜାଗା ଅଛି, ସେ ଜାଗାରେ ତ ସେଠି ଭିଜିଟ୍ କରିପାରନ୍ତି କିମ୍ବା ତାଙ୍କର ଭୁବନେଶ୍ୱରରେ ମଧ୍ୟ ଅଫିସ୍ ଅଛି, ସେଠି ମଧ୍ୟ ଭିଜିଟ୍ କରିପାରନ୍ତି। ଏବଂ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ତାଙ୍କ କଣ୍ଟାକ୍ଟ ନମ୍ବର ଦିଆଯାଇଛି ଏବଂ ତାଙ୍କର ଆଡ୍ରେସ୍ ଦିଆଯାଇଛି, ଆପଣମାନେ ଭିଜିଟ୍ କରିବେ କିମ୍ବା ଫୋନ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯେତେ ସମ୍ଭବ ଭିଡ଼ିଓକୁ ସେୟାର କରିବେ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।